ନମସ୍କାର, ମଡ୍ୟୁଲ୍ 5 ଲେସନ୍ 3କୁ ସ୍ୱାଗତ। ଆଜି ଆମେ ଶିଖିବା ଫ୍ଲିପକାର୍ଟରେ ପ୍ରାଇସିଂ ଆଉ ପ୍ରମୋସନ୍ସ ବିଷୟରେ। ଦେଖନ୍ତୁ, ଏଇଟା ଏମିତି ଗୋଟେ ଟପିକ୍ ଯାହା ଆପଣଙ୍କ ବିଜନେସ୍ର ସଫଳତା ପାଇଁ ବହୁତ ବହୁତ ଜରୁରୀ।
ଚାଲନ୍ତୁ, ଏ କଥାଟାକୁ ଟିକେ ଭଲରେ ବୁଝିବା। ପ୍ରଡକ୍ଟର ପ୍ରାଇସ୍ ଖାଲି ଗୋଟେ ନମ୍ବର ନୁହେଁ ନା, ଏଇଟା ହେଉଛି ଆପଣଙ୍କ ବିଜନେସ୍ର ଭବିଷ୍ୟତ। ରାଇଟ୍ ପ୍ରାଇସ୍ ହିଁ ଫ୍ଲିପକାର୍ଟରେ ଆପଣଙ୍କର ସର୍ଭାଇଭାଲ ଡିସାଇଡ୍ କରିଥାଏ।
ତେବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗୋଟେ ଠିକ୍ ବାଲାନ୍ସ ଖୋଜିବା, କାରଣ ପ୍ରାୟ ସେଲର୍ସ ଦୁଇଟା ସାଧାରଣ ଭୁଲ ଭିତରେ ହିଁ ଫସିଯାଆନ୍ତି। ଚାଲନ୍ତୁ ଦେଖିବା ସେଗୁଡ଼ିକ କ'ଣ।
ଏଇ ସ୍ଲାଇଡ୍ଟାକୁ ଦେଖନ୍ତୁ। ଗୋଟେ ପଟେ ଯଦି ପ୍ରାଇସ୍ ବହୁତ ହାଇ ରଖିବେ, ତାହେଲେ କଷ୍ଟମରମାନେ ଆପଣଙ୍କଠୁ କିଣିବେନି। ଏହାକୁ କୁହନ୍ତି ଲୋ କନଭର୍ଜନ। ଆଉ ଅନ୍ୟପଟେ ଯଦି ପ୍ରାଇସ୍ ବହୁତ ଲୋ ରଖିବେ, ତାହେଲେ ଆପଣଙ୍କର କିଛି ପ୍ରଫିଟ୍ ହିଁ ହେବନି ଆଉ ବିଜନେସ୍ ବେଶୀ ଦିନ ତିଷ୍ଠି ପାରିବନି।
ସେଥିପାଇଁ ଆମର ଗୋଲ୍ ହେଉଛି ବାଲାନ୍ସଡ ପ୍ରାଇସିଂ, ମାନେ ଏମିତି ଗୋଟେ ପ୍ରାଇସ୍ ଯେଉଁଥିରେ କଷ୍ଟମର ବି ଖୁସି ଆଉ ଆମର ବି ଭଲ ପ୍ରଫିଟ୍। ଆଉ ଏମିତି କଲେ ହିଁ ଆପଣ ବାଇ ବକ୍ସ ଜିତିପାରିବେ, ଯାହାକି ସେଇ ବାଇ ନାଉ ବଟନ୍, ଆଉ ଗୋଟେ ହେଲ୍ଦି ବିଜନେସ୍ ତିଆରି କରିପାରିବେ।
ହଉ, ତାହେଲେ ଏବେ ଆସନ୍ତୁ ସିଧା ପ୍ରାକ୍ଟିକାଲ କଥାକୁ। ଆମେ ଫାଇନାଲ ପ୍ରାଇସ୍ କେମିତି କ୍ୟାଲକୁଲେଟ୍ କରିବା, ମୁଁ ଆପଣଙ୍କୁ ଗୋଟେ ବହୁତ ସରଳ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ବୁଝେଇ ଦେଉଛି।
କୌଣସି ବି ପ୍ରଡକ୍ଟର ପ୍ରାଇସ୍ ଫିକ୍ସ କରିବା ଆଗରୁ ଏଇ ପାଞ୍ଚଟା କଥାକୁ ମନେ ରଖିଲେ କେବେ ବି ଭୁଲ ହେବନି। ପ୍ରଥମେ ପ୍ରଡକ୍ଟର କଷ୍ଟ, ତାପରେ ପ୍ୟାକେଜିଂ କଷ୍ଟ, ତାପରେ ଶିପିଂ ଫି, ତାପରେ ଫ୍ଲିପକାର୍ଟ କମିଶନ, ଆଉ ସବା ଶେଷରେ ଆପଣ କେତେ ପ୍ରଫିଟ୍ ରଖିବାକୁ ଚାହୁଁଛନ୍ତି।
ଚାଲନ୍ତୁ ଗୋଟେ ଉଦାହରଣ ନେବା, ବହୁତ ସହଜରେ ବୁଝିହେବ। ଧରନ୍ତୁ ପ୍ରଡକ୍ଟ କଷ୍ଟ 150 ଟଙ୍କା, ପ୍ୟାକେଜିଂ ପାଇଁ 10 ଟଙ୍କା, ଶିପିଂ 50 ଟଙ୍କା ଆଉ ଫ୍ଲିପକାର୍ଟ କମିଶନ 25 ଟଙ୍କା। ତ ଟୋଟାଲ କଷ୍ଟ ହେଲା 235 ଟଙ୍କା। ଏବେ ଏହା ଉପରେ ଯଦି ଆମେ 20% ପ୍ରଫିଟ୍, ମାନେ 47 ଟଙ୍କା ରଖିବା, ତେବେ ଆମର ଫାଇନାଲ ସେଲିଂ ପ୍ରାଇସ୍ ହେବ 282 ଟଙ୍କା। ସିମ୍ପଲ।
କିନ୍ତୁ କମ୍ପିଟିଟିଭ୍ ରହିବା ପାଇଁ ସବୁବେଳେ ନିଜ ଭଳି ଅନ୍ୟ ପ୍ରଡକ୍ଟର ପ୍ରାଇସ୍ ଚେକ୍ କରନ୍ତୁ। ହେଲେ କାହା ସହ କମ୍ପିଟ୍ କରିବାକୁ ଯାଇ ଏତେ ପ୍ରାଇସ୍ କମ୍ କରିଦିଅନ୍ତୁନି ଯେ ପ୍ରଫିଟ୍ ମାର୍ଜିନ୍ ହିଁ ନ ରହୁ। ପ୍ରମୋସନ୍ସ ଦେଲାବେଳେ ବି ଟିକେ ହିସାବ କରନ୍ତୁ ଆଉ ଡିମାଣ୍ଡ ଅନୁସାରେ ପ୍ରାଇସ୍ ଆଡଜଷ୍ଟ କରୁଥାନ୍ତୁ।
ପ୍ରାଇସ୍ ତ ଠିକ୍ ହେଇଗଲା, ଏବେ ଆସିବା ପ୍ରମୋସନ୍ସକୁ। ଦେଖନ୍ତୁ, ପ୍ରମୋସନ୍ ଆପଣଙ୍କ ବିଜନେସ୍ ପାଇଁ ଗୋଟେ ଆମ୍ପ୍ଲିଫାୟର ଭଳି। ଏହା ଆପଣଙ୍କ ସେଲ୍ସ ଆଉ ଭିଜିବିଲିଟିକୁ ବହୁତ ବଢ଼େଇ ଦିଏ।
ଏହି କଥାଟାକୁ ଭଲକି ମନେ ରଖନ୍ତୁ। ପ୍ରମୋସନ୍ ମାନେ କେବଳ ଡିସ୍କାଉଣ୍ଟ ଦେବା ନୁହେଁ। ଗୋଟେ ସ୍ମାର୍ଟ ଅଫର୍ ଆପଣଙ୍କର ପ୍ରଡକ୍ଟକୁ ବହୁତ ଲୋକଙ୍କ ପାଖରେ ପହଞ୍ଚାଏ, ଆଉ ଯେତେ ଭିଜିବିଲିଟି ବଢ଼ିବ, ସେଲ୍ସ ସେତେ ବଢ଼ିବ।
ଫ୍ଲିପକାର୍ଟରେ ଆପଣ ବହୁତ ପ୍ରକାରର ପ୍ରମୋସନ୍ସ ୟୁଜ୍ କରିପାରିବେ, ଯେମିତିକି ସିଧା price discount, bank offers, festival sales କିମ୍ବା କମ୍ବୋ ଅଫର୍ସ, ମାନେ ଗୋଟେ ପ୍ରଡକ୍ଟ ସହ ଆଉ ଗୋଟେ ଫ୍ରି।
କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ହେଉଛି, ପ୍ରମୋସନ୍ସ ୟୁଜ୍ କରିବାର ସବୁଠୁ ଭଲ ସମୟ କୋଉଟା? ସବୁବେଳେ ତ ଦେଇ ହବନି ନା?
ଏହାର ଉତ୍ତର ଏଇଠି ଅଛି। ଯେତେବେଳେ ଆପଣ ଗୋଟେ ନୂଆ ପ୍ରଡକ୍ଟ ଲଞ୍ଚ କରୁଛନ୍ତି କିମ୍ବା ଯେତେବେଳେ ଆପଣଙ୍କ ପ୍ରଡକ୍ଟର ଭିଜିବିଲିଟି କମ୍ ଅଛି, ସେତେବେଳେ ପ୍ରମୋସନ୍ସ ଦିଅନ୍ତୁ। ଆଉ ଯେଉଁ କ୍ୟାଟେଗୋରୀରେ କମ୍ପିଟିସନ୍ ବହୁତ ଅଧିକ କିମ୍ବା କୌଣସି ସିଜନାଲ ଡିମାଣ୍ଡ ସମୟରେ ପ୍ରମୋସନ୍ସ ବହୁତ କାମରେ ଆସେ।
ଆଚ୍ଛା, ଏବେ ଆସନ୍ତୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଜାଣିବା। କିଛି ଏମିତି ସାଧାରଣ ଭୁଲ ଅଛି ଯାହା ଆପଣଙ୍କ ପୂରା ପ୍ରଫିଟ୍କୁ ଖାଇଯାଇପାରେ। ଏଥିପ୍ରତି ସାବଧାନ ରହିବାକୁ ପଡ଼ିବ।
ଆଉ ସବୁଠୁ ବଡ଼ ଆଉ ସବୁଠୁ କମନ୍ ଭୁଲ ହେଉଛି ଫିସ୍କୁ ଇଗ୍ନୋର କରିବା।
ଏ କଥାଟାକୁ ଗାଣ୍ଠି ପକେଇ ମନେ ରଖନ୍ତୁ। ଯଦି ଆପଣ ଫ୍ଲିପକାର୍ଟ କମିଶନ, ଶିପିଂ ଫିସ୍ ଏମିତି ଛୋଟ ଛୋଟ ଖର୍ଚ୍ଚକୁ ପ୍ରାଇସ୍ କ୍ୟାଲକୁଲେସନରେ ଆଡ୍ ନ କରିବେ, ତେବେ ଲାଗିବ ଯେମିତି ପ୍ରଫିଟ୍ ହେଉଛି, କିନ୍ତୁ ଶେଷରେ ଦେଖିବେ ହାତରେ କିଛି ନାହିଁ। ସବୁ ପ୍ରଫିଟ୍ ସେଇ ଫିଜ୍ରେ ହିଁ ଚାଲିଯିବ।
ଏହା ଛଡ଼ା ଖାଲି ସେଲ୍ସ ବଢ଼େଇବା ପାଇଁ ପ୍ରାଇସ୍ ବହୁତ କମ୍ କରିଦେବା, ବାରମ୍ବାର ପ୍ରାଇସ୍ ଚେଞ୍ଜ କରି କଷ୍ଟମରକୁ କନଫ୍ୟୁଜ୍ କରିବା ଆଉ ପ୍ରମୋସନ୍ସ ବେଳେ ଡିସ୍କାଉଣ୍ଟର ଠିକ୍ ହିସାବ ନ କରିବା, ଏସବୁ ଭୁଲ ପ୍ରଫିଟ୍ ପାଇଁ ବହୁତ ଘାତକ ହୋଇପାରେ।
ତେବେ ଶେଷରେ ଆମର ମେନ୍ ଗୋଲ୍ କ'ଣ ରହିବା ଦରକାର? ଆମର ଗୋଲ୍ ହେଉଛି ସ୍ମାର୍ଟ ପ୍ରାଇସିଂ, ଯାହା ଏକ ସଷ୍ଟେନେବୁଲ୍, ମାନେ ଦୀର୍ଘସ୍ଥାୟୀ ବିଜନେସ୍ ତିଆରି କରିବାରେ ହେଲ୍ପ କରିବ।
ଏହି ବେଷ୍ଟ ପ୍ରାକ୍ଟିସେସ୍ ଗୁଡ଼ିକୁ ସବୁବେଳେ ଫଲୋ କରନ୍ତୁ। ପ୍ରଡକ୍ଟ ଲିଷ୍ଟ କରିବା ଆଗରୁ ପ୍ରଫିଟ୍ ହିସାବ କରନ୍ତୁ। ରେଗୁଲାର ବେସିସ୍ରେ ସେଟଲମେଣ୍ଟ ରିପୋର୍ଟସ୍ ଚେକ୍ କରନ୍ତୁ। ପ୍ରମୋସନ୍ସ ଗୁଡ଼ିକୁ ରାଣ୍ଡମଲି ନୁହେଁ, ଷ୍ଟ୍ରାଟେଜିକାଲି ୟୁଜ୍ କରନ୍ତୁ। ଆଉ ସବୁବେଳେ ଗୋଟେ ମିନିମମ୍ ପ୍ରଫିଟ୍ ମାର୍ଜିନ୍ ମେଣ୍ଟେନ୍ କରନ୍ତୁ।
ତେଣୁ ମନେ ରଖିବେ, ସ୍ମାର୍ଟ ପ୍ରାଇସିଂ ହିଁ ଫ୍ଲିପକାର୍ଟରେ ଗୋଟେ ସଫଳ ଆଉ ସଷ୍ଟେନେବଲ୍ ବିଜନେସ୍ର ମୂଳଦୁଆ। ଏଇଟା ହିଁ ସବୁକିଛି।
ଏବେ ନିଜକୁ ଟିକେ ପଚାରନ୍ତୁ, ଆପଣଙ୍କର ପ୍ରାଇସିଂ ଷ୍ଟ୍ରାଟେଜି କ'ଣ ଗୋଟେ ଲଙ୍ଗ ଟର୍ମ ବିଜନେସ୍ ତିଆରି କରୁଛି? ଆଗାମୀ ଲେସନରେ ଆମେ ଶିଖିବା ମାଷ୍ଟରିଂ ଅର୍ଡର ଫୁଲଫିଲମେଣ୍ଟ ବିଷୟରେ। ଧନ୍ୟବାଦ।